ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ଯେମିତିକି ସବୁଦିନ ଭଳିଆ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ନୂଆ ସବସ୍କ୍ରାଇବର୍ ମାନେ ଜଏନ୍ ହେଉଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଫେସ୍ରୁ ତ ଦେଖିକି ଜାଣିପାରୁଥିବେ ଏବେ ହିଁ ମୁଁ ଉଠିଲି, ଏବେ ନୁହଁ 10 ମିନିଟ୍ ହେଲାଣି ଉଠିଲାଣି। କେତେ ଟାଇମ୍ ହେଲାଣି? ଏବେ ଆମର ଟାଇମ୍ ହେଇଛି 6:20। ଯେହେତୁ 6:20 ହେଇଛି, ମୁଁ 6ଟାରୁ ଉଠିଲାଣି, କାରଣ 6ଟାରୁ ନ ଉଠିଲେ ମୁଁ ଆଉ ପାରୁନି, ମାନେ ବହୁତ ଲେଟ୍ ହେଇଯାଉଛି, କାମ ବି କରିପାରୁନି। କାରଣ ଘର ଏମିତିରେ ବି ଟିକେ ପରିଷ୍କାର ନ ରଖିଲା ବେଳକୁ ଲୁଗାପଟା ମାନେ ଚିଡ଼ି ଚିଡ଼ି ଲାଗୁଛି। ସେଥିପାଇଁ ଆଜି ସକାଳୁ ଉଠିଛି, ଯେଉଁ ଲୁଗାପଟା ସବୁ ଗଦା ହେଇଥିଲା ଦେଖେଇଛି ପୂର୍ବ ଭିଡ଼ିଓରେ, ତ ସେ ଲୁଗାପଟା ଯାଉଛି ପ୍ରଥମେ ଭାଙ୍ଗିକି ଆଗ ରଖିବି। ତାପରେ ରହିଲା ଖଟ ତଳ ପୁରା ଅସନା ହେଇଛି ମୋର, ବସିକି ଖଟ ତଳ ଓଳେଇବି। ଆଜି ବହୁତ ସାରା ଢେର ସାରା ଅଲଗା କାମ ଅଛି। ରୋଷେଇ ଆଜି ତ ସେମିତିରେ ଭେଜ୍ ହେବ, ତ କିଛି ସେମିତି ବନେଇବ, ଖାଲି ଭାତ ଡାଲି ଭାବିଛି କରିଦେବି ଆଉ ଭଜା ଗୋଟେ କ'ଣ କରିଦେବି। କିନ୍ତୁ ଆଜି ଅଲଗା କାମ ସବୁ କରିବି। ଆଉ ଗଦି ଦୀପୁ ଆଉ ଟିକେ ଗଲେ ଝିଅ ଟିକେ ଉଠିଲେ ତ ଦୀପୁଙ୍କର ମୋର ଗଦିଟାକୁ ନେଇକିରି ଛାତ ଉପରେ ଭାବିଛୁ ପକେଇବୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ଅଧିକା ନ ଗପିକି। ଯାହା ବି ଦିନ ଯାକ ରହିବ ଏଇ ଆପଣଙ୍କୁ ଏଇ ଭିଡ଼ିଓ ଜରିଆରେ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ ଦେଖିବା। ମାନେ ଦେଖନ୍ତୁ, ଏତକ ଲୁଗାପଟା ମୋତେ ଏବେ ଭାଙ୍ଗିକିରି ଗଡରେଜରେ ରଖିବାର ଅଛି। ତ ଚାଲନ୍ତୁ ମୁଁ ରଖିନିଏ, ତାପରେ ଆପଣମାନଙ୍କ ସହିତ କଥା ହେବି।
ଏପଟେ ମୋର ଡାଲି ବସେଇଦେଲି। ଡାଲିରେ ଝିଅ ପାଇଁ ସିଝା ବୋଧେ ଗାଜର ଆଉ ଭଣ୍ଡା ପକେଇ ଦେଇଛି। ଆଉ ଏପଟେ ଦେଖନ୍ତୁ ଭାତ ପ୍ରେସରରେ, ଯେହେତୁ ଆମର ଗ୍ୟାସଟା ସରିଯାଇଛି ତ ଇଣ୍ଡକ୍ସନରେ ଆମେ ରୋଷେଇ କରୁଛୁ, ତ ସେଥିପାଇଁ ପ୍ରେସରରେ ବସେଇ ଦେଇଛି। ଭାତ ହେଇଗଲାଣି ଭାତ, ତ ମୁଁ ଟିକେ ଏମିତି ଶୁଖଉଛି କାରଣ ପେଜୁଆ ପେଜୁଆ ଅଛି ନା। ତାପରେ ଏପଟେ ଡାଲି ହେଇଯିବ ଏବେ। ତାପରେ ଗୋଟେ ଭଜା ଭାଜିବି, ଆସିଲେ ଭାଜିବି ଭାବୁଛି। ଜଲ୍ଦି ତ ହେଉଛି, କେବଳ ବଢ଼ିଟା ଭାଜି ଦେଇକି ରଖିଦେଇଥିବି, ଆସିଲେ ବଢ଼ିଚୁରା କରିବି। ସାଧା ତ ଖାଇବା କଥା। ଆଉ କ'ଣ
ପୂର୍ବି ଲଣ୍ଡା ହବ ଆଜି ବସି ପଡୁଛି କେତେ। ଦେଖଉଛି ମୋ ଝିଅ ପାଣି ପଡୁଛି।
ମାମା, ଚକୋଲେଟ୍ ପାଟିରେ ହେଇଛି ଆଉ ନୁହଁ?
ହଁ, ସୁନା ଝିଅଟା ଦେଖିଲ।
ଭଲ ଭଲ।
ର ର ମାମା। ଲଣ୍ଡା ହେଇଗଲା ନାଣ୍ଡି, ତାକୁ ନିଜକୁ ଦେଖୁଛି ସେ ଆଇନାରେ ବା, ନିଜେ ଦେଖିକି ହସୁଛି।
କେମିତି ବସିଛି? ଗୋଡ଼ ଉପରେ ଗୋଡ଼ ପକେଇ ବସ, ଗୋଡ଼ ଉପରେ ବସ, ଗୋଡ଼ ଉପରେ ପକେଇକି।
ଝାଳ ହେଇଯାଇଛି ତ ଏ ଯୋଉ ପାଣି ଦେଖିଲ ତ ଗରମରେ ସବୁ ଘମିର।
ମାମା, କ'ଣ ଚୁଟି ନାହିଁ? ନାହିଁ ଚୁଟି। ଏ ପଇଲା, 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 ପଇଲା।
ସେ ଥାଳିଆ ରଖିଲ, ମୁଣ୍ଡ ବାଜିଥାନ୍ତା। ନଣ୍ଡା ମୁଣ୍ଡକୁ ରକ୍ଷା କରିକି ଯାହା କରେ। ତ ସାଙ୍ଗମାନେ, ଏବେ ଆସିକି ମୁଁ ଘରେ ପହଞ୍ଚିଗଲୁ। ଝିଅକୁ ନଣ୍ଡା କଲୁ, ତ ତା ଚୁଟି ସବୁ ମୋ ଡ୍ରେସ୍ ପଡ଼ିଯାଇଥିଲା, ତ ସେଥିପାଇଁ ଚେଞ୍ଜ କରିକି ଯାଉଛି। ଏବେ ରୋଷେଇ କରିବି, କାରଣ ଖାଲି ଡାଲିଟା କରିଦେଇକି ଯାଇଥିଲି, ବଘାରିନି। ତ ଡାଲିଟା ବଘାରିବି ଆଉ ଆଳୁ ଭେଣ୍ଡି ଭାଜିବି, ବଢ଼ି ଭାଜିକି ରଖିଛି, ଚୁରା କରିବି। ଚାଲନ୍ତୁ, ଆଜି ତ ସାଧା ଦିନ, ଜଲ୍ଦି ଜଲ୍ଦି କରିନେ। ଦହିଟା ଆଣିବା ମନେ ପଡ଼ିଲାନି। ତ ହଉ, ତ ଚାଲନ୍ତୁ। ମୋ ମାମା ଏଇଠି ବଢ଼ି ଖାଉଛି। ବଢ଼ି ଖାଉଛୁ? ହଁ, ତମ ଚୁଟି କିଏ ନେଲା? ଚୁଟି କିଏ ନେଲା ଲୋ? ଅଛି ଚୁଟି? ପଡ଼ିବୁ, ଚାଲ।
କାହା ପାଇଁ କରୁଛ କି?
ଝିଅ ପାଇଁ କାଢ଼ିଦେବି, ଖାଇବ ଭେଣ୍ଡି। ମସଲା ପକେଇ ଦେଲା ବେଳକୁ କିଛି ଖାଉନି ନା, ରାଗ ଲାଗୁଛି ତାକୁ। ବାଇଗଣ ପକେଇ ଭଜା ଦେଖିଲ, ଆଳୁ, ଭେଣ୍ଡି, ବାଇଗଣ ଭଜା ପୁରା କମ୍ ତେଲରେ ଭାଜି ଜାଣିଛ ନା?
ତେଲ ନାହିଁ ତ।
ଜମା ତେଲ ଜମା, ଖାଲି ଫୁଟଣ ଫୁଟେଇଥିଲି ସେତିକି। ଭଜା ହେଇଗଲା, ଏବେ ଡାଲିଟା ବଘାରି ଦଉଛି, ଖାଇନେବା, ତାପରେ ଝିଅ। ତ ସାଙ୍ଗମାନେ, ଏବେ ମୋର ରୋଷେଇ ସବୁ ସରିଗଲା। ତ ଏବେ ବାଢ଼ିକି ନେଇ ଆସିଛି, ଦେଖେଇ ଦଉଛି ଆମର ଆଜି ସାଧା ଥାଳି କ'ଣ ଅଛି। ଏ ନାଣ୍ଡି, ନାଣ୍ଡି, ତ ଚୁଟି କିଏ ନେଲା? ନାଣ୍ଡିର ଚୁଟି କିଏ ନେଲା? ନାଣ୍ଡିର ଚୁଟି କିଏ ନେଲା? ଏଇଠି ଭାତ, ଭଜା, ଡାଲି, ବଡ଼ିଚୁରା, ଏପଟେ ରହିଲା କାକୁଡ଼ି। ଏତିକ ଭଜା ମୋର, ସେତିକ ଭଜା ଦୀପୁଙ୍କର, ଆଉ ଏଇଟା ହେଉଛି ମୋର। ମାନେ ଡାଲମା, ଡାଲିଟା ଅଧିକ, ଭାତଟା କମ୍ ଆଣିଛି। ଆଉ
ମୁଁ ଏଇଠି ବସିଛି ଆଉ ଖାଉଛି।
ଆମେ ଜାଣିଛୁ ତମେ ବସିଛ ବୋଲି। କ'ଣ କ'ଣ ପୋକ କାମୁଡ଼ି ଦବ।
ଆଚ୍ଛା। ଝିଅକୁ ଦିଅ ଖାଇବାକୁ। ଖାଇବ? ହୁଁ।
ଏ ଭାତ ଖାଇବୁନି?
ଯା, ମାମା ଦବ ଯା।
ନା, ଭାତ ଖାଇବନି, ଚକୋଲେଟ ଲେଜ ଖାଇବ। ହୁଁ, ଡାଲି ତାତିଛି, ସଡନ ଭାତ ପୁରେଇବନି।
ଆଳୁ ପକେଇନ ନା?
ନା, ଆଜି ଗାଜର ଭଣ୍ଡା ପଡିଛି।
ଓକେ, ଖାଅ ଖାଅ। କ'ଣ ଦି ଜଣ ଏତିକି ତ ଖାଇବା?
ମୋର ଏଇଟା ବା।
ସେ ଭାତକୁ ଗୋଳେଇ ଦେଇଛ?
ହୁଁ।
ଏଇ।
ଭାତଟା ତଳେ ଅଛି, ଡାଲିଟା ଉପରେ।
ତୁମେ ତ ଖାଇବନି? ହେଁ?
ଟିକେ ଡେରିରେ
ଆସୁନ, ଏପଟେ ବସ, ଏପଟେ ବସ, ଏପଟେ ଆସ।
ଖାଇସାରିଲେ ଖୁଆଇବି, ଶୋଇବ।
ତମେ ଖାଇବୁନି? ଏଇଟା ଖାଇବୁ କି? ଭଣ୍ଡା ପକେଇଛ ନା? ଝିଅ ପାଇଁ ଗୋଟେ ଭଣ୍ଡା ପକେଇଛ। ହଁ, ଭଣ୍ଡା ଖାଇବୁ? ନେ, ଆସିଲ। ଭଣ୍ଡାଟା ହେଲେ ଚାଲିଲା, ମାନେ ଆମ ପାଇଁ ଭଲ।
ମାମା, ଖାଇସାରେ ହଗିସ୍ ଖୋଲିବି। ଦେଲ।
କଣ?
ଗାଜର ଥୋଇ ଦଉନୁ।
କାକୁଡ଼ି ରହିବ। ଖା।
ଦେଖୁଛୁ, କୋଉଠି ଦେଖାହଉନି। ଏଇଠି, ଏଇଠି ଦେଖ, ଏ ଦେଖ, ଏ ଦେଖ, ବ ବ।
ନ ଯାଅ, ନ ଯାଅ, ଏଇ ଯା ମାମା, ଏଇଠି ନଣ୍ଡି, ଏଇଠି ନାଣ୍ଡି।
ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ ଖାଇବୁ, ପୁରା ଫିନିଶ୍ କରିବୁ। ତ ଝିଅ ଆମକୁ ଏମିତି ହଇରାଣ କରେ, ଖେଳେ ଆମ ସାଙ୍ଗରେ ଖାଇଲା ବେଳେ। ତ ଆଜିର ବ୍ଲଗ୍ ବାସ୍ ଏଇଠି ଏତିକି ଥିଲା। ତ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ବୋଲି ଭାବୁଛି। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୋ ମାମା କେମିତି ହେଉଛି ଦେଖନ୍ତୁ, କାକୁଡ଼ି ଖାଉଛି ବୋଲି ଆସିକି କ୍ୟାମେରା ଆଗରେ ଦେଖେଇକି ଖାଉଛି। ତ ବହୁତ ଲଙ୍ଗ୍ ଭିଡ଼ିଓ ଥିଲା, ମୁଁ ସେଥିପାଇଁ ସ୍ପିଡ଼ି କରିଦେଇଛି। ତ ଚାଲ, ପୁଣି ଦେଖା ହେବା ନୂଆ ଭିଡ଼ିଓରେ।
କିଏ ବା? କିଏ ବା? ମୋବାଇଲ କାଇଁ ରଖୁଛ? ତାରି ମୋ ଦେଖିବାକୁ ନା, ମୁଁ ଟିକେ ହଉ ତୁମକୁ। ଦେଖ ତାକୁ।
ତମର
ଏଠି ପିଆଜ ଦେଲ, ପିଆଜ।